ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ। ପଦ ଓ ମର୍ଯ୍ୟାଦାର ଉଲ୍ଲଂଘନ କରୁଥିବାରୁ ବିରୋଧୀ ନେଲେ ଏମିତି ପଦକ୍ଷେପ। ଭାରତବର୍ଷରେ ପ୍ରଥମ ଥର ପାଇଁ ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ଆସିଛି ଇମ୍ପିଚମେଣ୍ଟ। ମମତାଙ୍କ ମନ୍ତବ୍ୟକୁ ନେଇ ଇଣ୍ଡିଆ ମେଣ୍ଟରେ ହଡ଼କମ୍ପ ଜାରି। ଲାଲୁ ପ୍ରସାଦ କହିଲେ, ଭଲ ହୁଅନ୍ତା ଦିଦି ନେଲେ ଇଣ୍ଡିଆ ମେଣ୍ଟର ନେତୃତ୍ୱ। ତୃଣମୂଳ କଂଗ୍ରେସ ସାଂସଦ ବି ବଜାଇଲେ ଦିଦିଙ୍କ ବାଜା। କୁଆଡ଼େ ଯାଇଥିଲେ ଟିଏମସି ସୁପ୍ରିମୋ? କାହିଁକି ଆଗରୁ କହୁନଥିଲେ ଏକଥା? ମହାରାଷ୍ଟ୍ର ମହାନିର୍ବାଚନର ଡେଭଲପମେଣ୍ଟ ଦେଖି ନୀତିଶକୁ ହେଉନି ନିଦ। ବିହାରରେ ପଡ଼ିବ କି ମହାରାଷ୍ଟ୍ର ମହାଦ୍ରୁମର ଛାଇ? ଆଗାମୀ ନିର୍ବାଚନରେ ଜେଡିୟୁକୁ ସଂଖ୍ୟା ନ ମିଳିଲେ ନୀତିଶଙ୍କ ସହ କମ୍ପ୍ରମାଇଜ କରିବ ତ ବିଜେପି? କ'ଣ ହେବ ଜେଡିୟୁର ଭାଗ୍ୟ? ରାଜଧାନୀରେ ଲଗାତାର ଦ୍ୱିତୀୟ ଦିନରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। ଧାରଣାସ୍ଥଳରେ ଆନ୍ଦୋଳନକାରୀଙ୍କୁ ଭେଟିଲେ ବିଜେଡି ଓ କଂଗ୍ରେସ ଟିମ୍। ନବୀନ କହିଲେ, ଦରମା ନ ମିଳିବା ଦୁର୍ଭାଗ୍ୟଜନକ। ପ୍ରଭାତୀ କହିଲେ, ମହିଳାଙ୍କୁ ନେଇ କରାନଯାଉ ରାଜନୀତି। ବନ୍ଧା ହେଲେ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସ ମହିଳା କିରାଣୀ ଦେବଯାନୀ। ଲାଞ୍ଚ କାରବାର ପଛରେ କିଛି ବଡ଼ ଅଫିସରଙ୍କ ହାତ ଥିବା ସନ୍ଦେହ। ଅଫିସ ଡ୍ରରେ କିଏ ରଖିଥିଲା 15 ଲକ୍ଷ? ଭିଜିଲାନ୍ସର ଖୋଳତାଡ଼। ଦୁର୍ନୀତିଖୋରଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। କ'ଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ। ବିରୋଧୀ ସାଂସଦମାନେ ଏନେଇ ରାଜ୍ୟସଭା ସଚିବାଳୟରେ ଲିଖିତ ନୋଟିସ ଦେଇଛନ୍ତି। ବିରୋଧୀ ସଦସ୍ୟଙ୍କ ଅଭିଯୋଗ ଯେ ସେମାନେ ଅଦାନୀ, ମଣିପୁର ଓ ସମ୍ବଲ ପ୍ରସଙ୍ଗରେ ଆଲୋଚନା ଚାହୁଁଥିବା ବେଳେ ଅଧ୍ୟକ୍ଷ ଜଗଦୀପ ଧନଖଡ଼ ତାହା ଆଦୌ କରାଇ ଦେଉନାହାନ୍ତି। ସମ୍ବିଧାନ ଓ ସାମ୍ବିଧାନିକ ପଦମର୍ଯ୍ୟାଦାର ଉଲ୍ଲଂଘନ କରି ସେମାନଙ୍କର ସ୍ୱରକୁ ଦବାଇ ଦେବାକୁ ଚେଷ୍ଟା ଚଳାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
କ'ଣ ବିଦା ହେବେ କି ଜଗଦୀପ ଧନଖଡ଼? ଉପରାଷ୍ଟ୍ରପତି ପଦ ସହ ରାଜ୍ୟସଭାର ଅଧ୍ୟକ୍ଷ ପଦରୁ ସେ ବିଦା ହେବେ କି? ବିରୋଧୀ ଏବେ ଏହି ପଦକ୍ଷେପ ଆପଣାଇଛନ୍ତି। ପ୍ରଥମ ଥର ପାଇଁ ଭାରତବର୍ଷରେ ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ଆସିଛି ମହାଭିଯୋଗ ପ୍ରସ୍ତାବ। କଂଗ୍ରେସ ନେତୃତ୍ୱରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ଏହି ପ୍ରସ୍ତାବ ଅଣାଯାଇଛି। ଏନେଇ ରାଜ୍ୟସଭା ସଚିବାଳୟକୁ ନୋଟିସ୍ ଦେଇଛନ୍ତି ବିରୋଧୀ। ରାଜ୍ୟସଭାରେ ବିରୋଧୀଙ୍କୁ ଆଦୌ କହିବାକୁ ସୁଯୋଗ ଦେଉନାହାନ୍ତି ଅଧ୍ୟକ୍ଷ ଜଗଦୀପ ଧନଖଡ଼। ଆଦାନୀ ମାମଲାକୁ ନେଇ ସାରା ବିଶ୍ୱରେ ଭାରତର ମୁହଁ ତଳକୁ ହୋଇଛି। ଆମେରିକାର Justice Department, Federal Bureau of Investigation ଏବଂ Security Exchange Commission Adani Group ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଅଭିଯୋଗ କହିଲେ କମ୍ ହେବ, ଆଦାନୀ ଗ୍ରୁପ୍ ବିରୋଧରେ ବିପୁଳ ତଥ୍ୟ ପ୍ରମାଣ ମଧ୍ୟ ମିଳିସାରିଥିବା ଆମେରିକା କହୁଛି। ଗୌତମ ଆଦାନୀ ଓ ତାଙ୍କ କମ୍ପାନୀର 7 ଜଣ ପ୍ରମୁଖ ବ୍ୟକ୍ତିବିଶେଷଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହେବା ସହ ଆମେରିକାର କୋର୍ଟ ସମନ ଜାରି କରିସାରିଛନ୍ତି। କିନ୍ତୁ ଭାରତ ସରକାର ଆଦାନୀ ପ୍ରସଙ୍ଗରେ ଆଲୋଚନା କରାଇବା ଦୂରର କଥା, ଆଦାନୀ ନାଁ ମଧ୍ୟ ଧରୁନାହାନ୍ତି। ବିରୋଧୀ ଯେତେ ଆଲୋଚନା ଦାବି କଲେ ମଧ୍ୟ ରାଜ୍ୟସଭା ଅଧ୍ୟକ୍ଷ ଗୋଟିଏ ବାକ୍ୟ ପ୍ରଥମରୁ କହି ଚାଲିଛନ୍ତି। ବିରୋଧୀଙ୍କ ମୁହଁରୁ ଆଦାନୀ ଶବ୍ଦ ବାହାରୁ ବାହାରୁ ରାଜ୍ୟସଭା ଅଧ୍ୟକ୍ଷ କହୁଛନ୍ତି, "Nothing will go on record."
सारे इंडिया पार्टी, सारे के सारे इंडिया पार्टी, सभी ने हस्ताक्षर किया है इस अविश्वास प्रस्ताव पर। कोई भी पार्टी छूटी नहीं है, कोई भी पार्टी। सारे पार्टियां एक आवाज से कह रही हैं कि आप पक्षपात कर रहे हैं। आपका कर्तव्य बनता है कि बिना पक्षपात से आप सदन चलाएं। एलओपी को जो प्रतिपक्ष, विपक्ष के नेता होते हैं, उनको पूरा मौका मिलना चाहिए, सबकी बात सुननी चाहिए और एकदम एक तरफा निर्णय नहीं लेना है।
अदानी जी पे बहस करने से डरते हैं, जानते हैं कि ये चर्चा नहीं कर सकते क्योंकि सारी बातें सामने आ जाएंगी और छुप रहे हैं। और मुझे ताज्जुब होता है, मैं तो नहीं हूँ संसद में, आज तक प्रधानमंत्री जी आए ही नहीं है। सत्र के मेरे ख्याल से 10 दिन तो हो गए होंगे, दिखते ही नहीं है यहाँ।
ରାଜ୍ୟସଭାର 50ରୁ ଅଧିକ ସାଂସଦ ମହାଭିଯୋଗ ପ୍ରସ୍ତାବରେ ଦସ୍ତଖତ କରିଛନ୍ତି।
ତୃଣମୂଳ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି, ଡିଏମ୍କେ ଏବଂ ଆରଜେଡି ଆଦି ଦଳର ସାଂସଦମାନେ ସେଥିରେ ଦସ୍ତଖତ କରିଛନ୍ତି। ରାଜ୍ୟସଭାରେ ବିରୋଧୀଙ୍କ ସଂଖ୍ୟାକୁ ଦେଖିଲେ ଲାଗୁଛି ଅଧ୍ୟକ୍ଷଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ କାଟ ଖାଇବା ଥୟ। ତଥାପି ଏହା ଏକ ରାଜନୈତିକ ସଂକେତ। ସାମ୍ବିଧାନିକ ପଦରେ ଥାଇ ପୁଣି ଗଣତନ୍ତ୍ରର ମନ୍ଦିରରେ ବସି ଜଗଦୀପ ଧନଖଡ଼ କରୁଥିବା ପକ୍ଷପାତିତା ବିରୋଧରେ ଏହା ଏକ ଜୋରଦାର ସ୍ୱର ଉତ୍ତୋଳନ। ବିରୋଧୀଙ୍କ କହିବା କଥା, ଏହା ସମ୍ଭବ ହୋଇନପାରେ ସତ, କିନ୍ତୁ ବିରୋଧୀ ସାମ୍ବିଧାନିକ ନୀତି ନିୟମର ଅନୁପାଳନ କରିଛନ୍ତି। ଗତ 25 ତାରିଖରୁ ଆରମ୍ଭ ହେଲାଣି ପାର୍ଲାମେଣ୍ଟର ଶୀତ ଅଧିବେଶନ, କିନ୍ତୁ ଏଯାଏଁ ଦିନଟେ ଗୃହକାର୍ଯ୍ୟ ସୁରୁଖୁରୁରେ ହୋଇପାରିଲା ନାହିଁ। ଆଦାନୀ ପ୍ରସଙ୍ଗ ସହ ମଣିପୁର ଓ ସମ୍ବଲ ମାମଲା ଉପରେ ଆଲୋଚନା ଦାବି କରିଚାଲିଛନ୍ତି ବିରୋଧୀ, କିନ୍ତୁ ଶାସକ ଦଳ ଧରାଛୁଆଁ ଦେଉନି। ଉଭୟ ଲୋକସଭା ଓ ରାଜ୍ୟସଭାକୁ ବାରମ୍ବାର ମୁଲତବୀ ଘୋଷଣା କରାଯାଉଛି।
It's very evident that the government doesn't want to run the house. There was no provocation when the house was adjourned yesterday without any ado. There was no provocation today. And again, the house has been adjourned for the full day. It is very evident they don't want a discussion.
खुद से 267 का नोटिस देते हैं, सुबह हल्ला करना शुरू करते हैं। तो अगर आपको नारेबाजी करना है तो हमसे आप थोड़ी जीत पाएंगे। हम अपोजिशन में हैं, हम आपसे ज्यादा तेज नारा लगाना जानते हैं, आप लगाइए नारा। आज मैंने फिर दिल्ली के मुद्दे पे 40 स्कूलों को बम से उड़ाने की धमकी दी गई दिल्ली के अंदर, देश की राजधानी में यह मुद्दा नहीं है। आप उस पर 267 पे चर्चा नहीं कराएंगे? दुनिया भर की फालतू की बातें करेंगे, ऊट पटांग बातें करेंगे, जो बेईमान भ्रष्टाचारी लोग हैं उन पर कार्रवाई नहीं करेंगे, और आप उम्मीद करते हैं कि सदन को आप हल्ला करके हंगामा करके डिसरप्ट करेंगे, हम चुपचाप देखते रहेंगे।
ବିରୋଧୀ ଆଦାନୀ ପ୍ରସଙ୍ଗ ଉଠାଇଥିବା ବେଳେ ସୋନିଆ ଗାନ୍ଧୀଙ୍କୁ ଜର୍ଜ ସୋରୋସଙ୍କ କମ୍ପାନୀ ସହ ଯୋଡ଼ିଛନ୍ତି ଶାସକ ଦଳ। ଗୃହକାର୍ଯ୍ୟ ନ ଚାଲି ପାରିବା ନେଇ ବିରୋଧୀଙ୍କୁ ଦାୟୀ କରିଛନ୍ତି ଶାସକ ଦଳ।
Whatever may be the issues available, we should not disrupt the parliamentary proceedings. Now, many MPs have come to me, including MPs from Samajwadi Party, TMC, and many MPs from Congress Party also. In fact, the entire Congress Party in Rajya Sabha are looking for debate and discussion in the House. It is only Rahul Gandhi who doesn't want to take part in the parliamentary proceeding. Probably Rahul Gandhi doesn't believe in parliamentary democracy.
ଆସନ୍ତା 20 ତାରିଖରେ ଶେଷ ହେବ ସଂସଦର ଶୀତ ଅଧିବେଶନ। ପୁଣି ଏହା ଭିତରେ ସରକାରୀ ଛୁଟି ମଧ୍ୟ ରହିଛି। ଏଭଳି ସ୍ଥିତିରେ ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ବିରୋଧୀ ଆଣିଥିବା ମହାଭିଯୋଗ ପ୍ରସ୍ତାବ କୌଣସି ଗୁରୁତ୍ୱ ରଖୁନି। ସେପଟେ ଗୃହକାର୍ଯ୍ୟ ସୁରୁଖୁରୁରେ ହେଲା ଭଳି ମଧ୍ୟ ଲାଗୁନି। Bureau report, news 18 Odia.
ମମତାଙ୍କ ବୟାନ ପରେ ଇଣ୍ଡିଆ ମେଣ୍ଟରେ ହଡ଼କମ୍ପ। ସତରେ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବେ କି ଦିଦି? ମମତାଙ୍କ ସମର୍ଥନରେ ବାହାରିଲା ନିଜ ଦଳ ଟିଏମସି। ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବାରେ କଂଗ୍ରେସ ବିଫଳ। ଟିଏମସି ଦିଦିଙ୍କ ସମର୍ଥନରେ ବାହାରିଲେ ଲାଲୁ ପ୍ରସାଦ ଯାଦବ। ଇଣ୍ଡିଆ ମେଣ୍ଟରେ କଂଗ୍ରେସ ହେବ କି ଏକଘରିକିଆ?
ଦିଦିଙ୍କୁ ନେଇ ଇଣ୍ଡିଆ ମେଣ୍ଟରେ ହଡ଼କମ୍ପ। ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ମୁହଁ ଖୋଲିବା ପରେ ତାଙ୍କୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କଂଗ୍ରେସ ଏନେଇ ବିଶେଷ କିଛି କହିନଥିଲେ ମଧ୍ୟ କଂଗ୍ରେସର ଆଭିମୁଖ୍ୟ ଦିଦିଙ୍କ ନେତୃତ୍ୱ ପଛରେ ନଥିଲା ଭଳି ଲାଗୁଛି। ଏଭଳି ସ୍ଥିତିରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ କହିଛନ୍ତି ବଡ଼ କଥା। ମମତା ବାନାର୍ଜୀ ହିଁ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବା ଦରକାର ବୋଲି କହିଛନ୍ତି ସେ।
कांग्रेस के जताने से नहीं होगा, ममता को दो।
मुख्यमंत्री नीतीश कुमार यात्रा पे जा रहे लालू जी।
अच्छा है, जा रहे हैं तो अब तो नैन नैन सेकने जा रहे हैं।
न तो ममता जी को जो दिया जाए।
हाँ, दे दे।
25 में बोल रहे हैं सरकार फिर से बना रहे हैं लालू जी।
हाँ, बनाएंगे हम लोग।
ତୃଣମୂଳ କଂଗ୍ରେସ ନେତାଏ ତାଙ୍କ ନେତ୍ରୀଙ୍କ ନେତୃତ୍ୱକୁ କରିଛନ୍ତି ପୂର୍ଣ୍ଣ ସମର୍ଥନ। ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବାରେ କଂଗ୍ରେସ ବିଫଳ ହୋଇଥିବା କହିଛି ଟିଏମସି।
कांग्रेस को समझना चाहिए कि कांग्रेस का लीडरशिप में इंडिया अलायंस फेल हो गया। देश में ठीक बीजेपी का विरुद्ध में जो लड़ाई है वो ठीक से नहीं हो रहा है, तो ममता दी को ले आएंगे लीडरशिप में, उसमें अच्छा ही होगा। ऐसा कोई बात नहीं है कि कोई प्राइम मिनिस्टर होगा ऐसा कोई बात नहीं, लेकिन ये लड़ाई को एक लीडर चाहिए नेतृत्व देने के लिए। एंड ममता बनर्जी आज देश में जितना लीडर है, जो भी है, सबसे आगे नाम है ममता दी को लड़ाई के लिए।
Her long experience in political struggle, her spirit, her bravery, her courage, her commitment. Given all of this, we believe that Ms. Mamata Banerjee is, there can be no better person than Ms. Mamata Banerjee to lead the India Alliance at the national level.
Uddhav Shiv Sena ମମତାଙ୍କ ଆଭିମୁଖ୍ୟକୁ ପସନ୍ଦ କରିଛି। ରାହୁଲଙ୍କ ନେତୃତ୍ୱକୁ ଅସ୍ୱୀକାର କରିନି ଉଦ୍ଧବ ଶିବସେନା। କିନ୍ତୁ ମମତାଙ୍କ ଫିଲର ଆଧାରରେ ଇଣ୍ଡିଆ ମେଣ୍ଟରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି କହିଛି ଉଦ୍ଧବ ଠାକରେଙ୍କ ଶିବସେନା।
इंडिया ब्लॉक के बारे में अगर हमारे कुछ साथी हैं, चाहे टीएमसी हो, चाहे लालू जी हो, अखिलेश जी हो, उनकी एक अलग राय बनती है। हम सब मिलकर इंडिया ब्लॉक बनाए, सिर्फ कांग्रेस नहीं है। अगर कोई नई बात रखना चाहता है और इंडिया ब्लॉक को ताकत देना चाहते हैं, लीडरशिप बदल कर, और उससे ताकत बढ़ जाती है, तो उसमें विचार होना चाहिए और कांग्रेस पार्टी ने भी उसमें शामिल होकर हमारे चर्चा में अपनी बात रखनी चाहिए।
पर यही कह रहे हैं कि जो भी स्टैंड होगा इंडिया अलायंस मिलकर निर्णय लेगी, पर ममता बनर्जी जी ने जो खुले दिल से उन्होंने ये प्रस्ताव रखा है कि वो इंडिया अलायंस को लीड करने को तैयार हैं, ये महत्वपूर्ण है और अगर उनको ये जिम्मेदारी मिलती है, हमें पूरा यकीन है कि वो अच्छे से निभा पाएंगी और इंडिया अलायंस के गठबंधन को और मजबूत करेंगे।
ବିଜେପିକୁ କେନ୍ଦ୍ରରୁ ଗାଦିଚ୍ୟୁତ କରିବାକୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ଗଠନ ହୋଇଥିଲା ଇଣ୍ଡିଆ ମେଣ୍ଟ। କିନ୍ତୁ ନିର୍ବାଚନ ପୂର୍ବରୁ ଏହାର ପ୍ରତିଷ୍ଠାତା ସଦସ୍ୟ ନୀତିଶ କୁମାର ଏନ୍ଡିଏକୁ ଚାଲିଗଲେ। ପରେ ଅଧିକାଂଶ ଦଳଙ୍କ ମଧ୍ୟରେ ଆସନ ବୁଝାମଣା ହୋଇପାରିଲା ନାହିଁ। ପଶ୍ଚିମବଙ୍ଗରେ କଂଗ୍ରେସକୁ ପାଖରେ ପୂରାଇ ଦେଲେନି ମମତା ବାନାର୍ଜୀ। କିନ୍ତୁ ଏବେ ଇଣ୍ଡିଆ ମେଣ୍ଟ ବାବଦରେ ସେ ମୁହଁ ଖୋଲିଥିବା ବେଳେ ତାଙ୍କ ମନ୍ତବ୍ୟକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। Bureau report, news 18 Odia.
Nitish କୁମାରଙ୍କୁ ନିଦ୍ରାହୀନତା। ମହାରାଷ୍ଟ୍ର ମହାନିର୍ବାଚନର ଚିତ୍ର ଏବଂ ତା ପରର ଡେଭଲପମେଣ୍ଟ ଦେଖି ସାରିବା ପରେ କାଳେ ନୀତିଶ କୁମାରଙ୍କୁ ନିଦ ହଉନି। କାହିଁକି ତାଙ୍କର ଏମିତି କ'ଣ ହେଲା କି? ମହାରାଷ୍ଟ୍ରରେ କ'ଣ ହେଲା? ବିହାରର ସେଥିରୁ ଯାଏ କେତେ ଆସେ କେତେ। ହେଲେ ପଲଟୁ ଚାଚା ଦେଖି ସାରିଲେଣି ବିଜେପି କେମିତି ନିଜର ମିତ୍ର ଦଳକୁ ଗ୍ରାସ କଲାଣି। ପଞ୍ଜାବରେ ଅକାଳୀ ଦଳକୁ ସଫା କଲା, ହରିୟାଣାରେ ସତ୍ତା ହରାଇଲା ଜେଜେପି, ଆଉ ମହାରାଷ୍ଟ୍ରରେ କେମିତି ସିନ୍ଦେଙ୍କୁ ଅକଳରେ ପକାଇ ଗାଦି ମାଡ଼ି ବସିଲା। ଆଉ ଏବେ କୁଆଡ଼େ ବିହାରର ପାଳି।
ନିକଟରେ ଶେଷ ହୋଇଛି ମହାରାଷ୍ଟ୍ର ମହାନିର୍ବାଚନ। ମହାଟଣାଓଟରା ଭିତରେ ହୋଇଛି ରାଜ୍ୟରେ ସରକାର ଗଠନ। ସାଇଜ୍ ହୋଇ ଟ୍ରାକ୍କୁ ଆସିଛନ୍ତି ଏକନାଥ ସିନ୍ଧେ। ପାଖରେ ବସିଲେ ଗୋଡ଼କୁ ଗୋଡ଼ ବାଜିଲା ଭଳି, ମେଣ୍ଟରେ ରହିଲେ ଏମିତି ଟଣାଓଟରା, ମାନ ଅଭିମାନ ରହିବ ହିଁ ରହିବ। ସେ ଯାହା ବି ହେଉ, ମହାରାଷ୍ଟ୍ରରେ କ୍ଷମତା ରିପିଟ୍ କରିଛି ମହାୟୁତି। 2024 ନିର୍ବାଚନରେ ମହାୟୁତି ମହାଦ୍ରୁମ ଭଳି ସାମ୍ନାକୁ ଆସିଥିବା ବେଳେ ବିଜେପିର କାୟା ଏତେ ବଡ଼ ହୋଇଛି ଯେ ତାର ଛାୟା ତଳେ ସିନ୍ଧେ ଶିବସେନା କିମ୍ବା ଅଜିତ ପାୱାରଙ୍କ ଏନ୍ସିପି ଉଧେଇବ କି ନାହିଁ ସନ୍ଦେହ ସୃଷ୍ଟି ହେଲାଣି। ହେଲେ ଏଠି ରାଜନୀତି ପଣ୍ଡିତଙ୍କ ମନଟା କାହିଁକି କେଜାଣି ଗୋଳେଇ ଘାଣ୍ଟି ହେଲାଣି। କାହିଁକି ଜାଣନ୍ତି? ମହାରାଷ୍ଟ୍ରରେ ବିଜେପିର ମହାଦ୍ରୁମକୁ ଦେଖି। ଏ ମହାଦ୍ରୁମର ଛାଇ ବିହାରରେ ପଡ଼ିବନି ତ? ଯଦି ପଡ଼ିଲା ତେବେ କ'ଣ ହେବ ନୀତିଶ କୁମାରଙ୍କର? ଓଡ଼ିଶାରେ ବିଜେଡିକୁ କ୍ଲିନ୍ ବୋଲ୍ଡ କରି ମହାରାଷ୍ଟ୍ରରେ ଦୁଇ ଆଞ୍ଚଳିକ ଦଳକୁ ବ୍ୟାକ୍ ବେଞ୍ଚର କରିଦେଇଥିବା ବିଜେପି ବିହାରରେ ନୀତିଶଙ୍କ ଜେଡିୟୁକୁ ଏଲବିଡବ୍ଲ୍ୟୁ କରି ପ୍ୟାଭିଲିୟନକୁ ପଠାଇଦେବନି ତ? ଆସନ୍ତା ବର୍ଷ ହେବାକୁ ଯାଉଛି ବିହାର ବିଧାନସଭା ନିର୍ବାଚନ। ଆଉ ମହାରାଷ୍ଟ୍ର ନିର୍ବାଚନକୁ ଦେଖିବା ପରେ ଏବେ ବିହାରର ରାଜନୈତିକ ମହଲରେ ଏମିତି କିଛି ଟୁପୁର ଟାପୁର ଆରମ୍ଭ ହୋଇଗଲାଣି। କ'ଣ ହେବ ଜେଡିୟୁର? କ'ଣ ହେବ ନୀତିଶ କୁମାରଙ୍କର? ଏଇଠି ମନେପଡ଼େ ଜେଡିୟୁ ନେତା ନୀରଜ କୁମାରଙ୍କ ଗୋଟେ ମନ୍ତବ୍ୟ, "You may love Nitish or hate him, but you can not ignore him. Both NDA and India blocs recognise Nitish Kumar's political strength." ଅର୍ଥାତ୍ ନୀତିଶ କୁମାରଙ୍କୁ ଆପଣ ଭଲ ପାଆନ୍ତୁ ଅବା ଘୃଣା କରନ୍ତୁ, ଆପଣ କିନ୍ତୁ ତାଙ୍କୁ ଅଣଦେଖା କରିପାରିବେ ନାହିଁ। ନୀତିଶଙ୍କ ରାଜନୈତିକ ତାକତ କାଳେ ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟକୁ ଭଲ ଭାବେ ଜଣା। ନୀତିଶ କୁମାର, ଯାହାଙ୍କୁ ବିହାରର ସୁଶାସନ ବାବୁ ବୋଲି କୁହାଯାଏ, ପଲ୍ଟି ମାରିବାରେ ସେ ଏକ୍ସପର୍ଟ। ସଂଖ୍ୟା ଥାଉ କି ନଥାଉ, ସେ ହିଁ ହେବେ ବିହାରର ସର୍ବେସର୍ବା।
ଏକଥା ଆମେ ମନରୁ କହୁନୁ, ସଂଖ୍ୟାକୁ ଦେଖିଲେ ଏହା ସ୍ପଷ୍ଟ ଥୁଆ ହୋଇଛି। 2020 ନିର୍ବାଚନରେ ବିଜେପି ସହ ମିଶି ନିର୍ବାଚନ ଲଢ଼ିଥିଲା ନୀତିଶ କୁମାରଙ୍କ ଜେଡିୟୁ। ଜେଡିୟୁକୁ 43 ଆସନ ମିଳିଥିବା ବେଳେ ତାଠାରୁ 31ଟି ଆସନ ଅଧିକ, ଅର୍ଥାତ୍ 74 ଆସନ ପାଇଥିଲା ବିଜେପି। ସେତେବେଳେ ନୀତିଶ କୁମାରଙ୍କୁ ସିଏମ୍ ଚେହେରା କରିଥିଲା ଏନ୍ଡିଏ। କିନ୍ତୁ ସଂଖ୍ୟା ଦେଖିବା ପରେ ସିଏମ୍ ଚୌକିରେ ବସିବାକୁ ରାଜି ହୋଇନଥିଲେ ସେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ବହୁ ଖୋସାମତ କରିବା ପରେ ସେ ରାଜି ହୋଇଥିଲେ। କାହିଁକି ସଂଖ୍ୟା ଥାଇ ବି ବିଜେପି ସେତେବେଳେ ମୁଖ୍ୟମନ୍ତ୍ରୀ ପଦ ହାତେଇବାକୁ ଚାହିଁନଥିଲା? ଏହାର ଏକମାତ୍ର କାରଣ, ବିହାରରେ ସେତେବେଳେ ବିଜେପିର ସେମିତି ଫିଗର ନଥିଲେ। ସୁଶୀଲ ମୋଦି ନୀତିଶ କୁମାରଙ୍କର ଡେପୁଟି ହେବାର ଭଲ ଅଭିଜ୍ଞତା ରଖିଥିଲେ ସତ, କିନ୍ତୁ ସ୍ୱାସ୍ଥ୍ୟଗତ କାରଣରୁ ନା ସେ ଗୁରୁଦାୟିତ୍ୱ ନେବାକୁ ରାଜି ହୋଇଥିଲେ। ବିଜେପି ମଧ୍ୟ ସେ ଆଙ୍ଗଲ ଏକ୍ସପ୍ଲୋର କରିନଥିଲା। ଏବେ ଆର ପାରିରେ ସୁଶୀଲ ମୋଦି। ହେଲେ ତାଙ୍କ ଅବର୍ତ୍ତମାନରେ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନ ବିଜେପି ଏଯାଏ ପୂରଣ କରିପାରିନି। ଏହା ହୁଏତ ଏକ କାରଣ ହୋଇପାରେ, କିନ୍ତୁ କ୍ଷମତା ରାଜନୀତିରେ ମୁଡ୍ ମିଜାଜ କ'ଣ ସବୁବେଳେ ସମାନ ଥାଏ? ନା, କେବେ ବି ନୁହେଁ। ଏଠି ମୌକା ଦେଖି ଚୌକା ମାରିବା କିମ୍ବା ନଈ ପଡ଼ିଥିବା ବେଳେ ବିଧାଏ ଥୋଇବା କିଛି ନୂଆ କଥା ନୁହେଁ। ଯଦିଓ ଏଥର ମହାରାଷ୍ଟ୍ର ନିର୍ବାଚନରେ ମହାୟୁତି ଏକନାଥ ସିନ୍ଧେଙ୍କ ନାମ ଖୋଲାଖୋଲି ଘୋଷଣା କରିନଥିଲା, ତଥାପି ତାଙ୍କୁ ଆଗ କରିଥିଲା, ଯେଉଁଥିପାଇଁ ବିହାର ମଡେଲ ମହାରାଷ୍ଟ୍ରରେ ଲାଗୁ କରିବାକୁ ଜିଦ୍ ଧରିଥିଲେ ସିନ୍ଧେ। କିନ୍ତୁ ସ୍ପଷ୍ଟ ସଂଖ୍ୟା ଦେଖି ସଫା ସଫା ମନା କରିଦେଲା ବିଜେପି। ସିନ୍ଧେ ବି କିଛି କରିପାରିବା ଅବସ୍ଥାରେ ନଥିଲେ, ଆଉ ଏବେ ବି ନାହାନ୍ତି ମଧ୍ୟ। ତେଣୁ ଏଭଳି ସ୍ଥିତିରେ ଏଠି ପ୍ରଶ୍ନ ଉଠୁଛି, ବିଜେପି ଯଦି ବିହାରରେ ସେଞ୍ଚୁରୀ ମାରିଦେଲା, 243 ଆସନ ବିଶିଷ୍ଟ ବିଧାନସଭାର ମ୍ୟାଜିକ୍ ନମ୍ବର 122 ଡେଇଁଗଲା, ତେବେ କ'ଣ ହେବ ନୀତିଶ କୁମାରଙ୍କର, କ'ଣ ହେବ ଜେଡିୟୁର? Bureau report, news 18 Odia.
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
है इस
ମିଶନ ଶକ୍ତି ମହିଳାଙ୍କର ବକେୟା ଦରମାକୁ ନେଇ ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ବିରୋଧୀ ବିଜେଡି ସହିତ ସ୍ୱର ମିଳାଇ କଂଗ୍ରେସ ଗୃହରେ ଆଲୋଚନା ଦାବି କରି ହଟ୍ଟଗୋଳ କରିବାରୁ ପ୍ରଥମାର୍ଦ୍ଧରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁହଁ ଖୋଲିବା ସହିତ ବିଜେପିକୁ କରିଛନ୍ତି ଟାର୍ଗେଟ। ଏହାର ଦୃଢ଼ ଜବାବ ରଖିଛି ବିଜେପି। ମିଶନ ଶକ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ଚେତାବନୀ, ମହିଳାଙ୍କୁ କେହି ବିଭ୍ରାନ୍ତି କରନ୍ତୁ ନାହିଁ, ମହିଳାଙ୍କର ସ୍ୱାର୍ଥ ପାଇଁ ଯାହା ଠିକ୍ ତାହା କରିବେ ସରକାର। ଗତକାଲି ଏ ପ୍ରସଙ୍ଗରେ ଗୃହରେ ଚର୍ଚ୍ଚା ହୋଇଛି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସତ୍ୟ କହିବାରେ ପରାକାଷ୍ଠା ଦେଖାଇଛନ୍ତି। ନବୀନ ମହିଳାମାନଙ୍କ ସହିତ ଥିଲୁ ଓ ମହିଳାମାନଙ୍କ ସହିତ ଅଛୁ ବୋଲି ନବୀନ ବାବୁ କହୁଛନ୍ତି। ହେଲେ ନବୀନ ବାବୁ ଉତ୍ତର ଦେବେ କି? ମମିତା, ବେବିନା, କୁନ୍ଦୁଲି ପୀଡ଼ିତାମାନେ ଝିଅ ଥିଲେ କି ନାହିଁ? ସେମାନଙ୍କ ସହିତ ଥିଲେ କି ନାହିଁ ନବୀନ ବାବୁ? ମିଶନ ଶକ୍ତି ମହିଳାଙ୍କର ଆନ୍ଦୋଳନକୁ ସମର୍ଥନ କରିଛି ଭାରତୀୟ କଂଗ୍ରେସ। ମା ମାନେ ଯଦି ନ୍ୟାୟ ପାଇବେ ନାହିଁ କେମିତି ହେବ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିବ ନାହିଁ, ସରକାର ବାଧ୍ୟ ହେବେ ଆପଣଙ୍କୁ ଆପଣଙ୍କ ହକ୍ ଦେବା ପାଇଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡାମ। ଗାନ୍ଧୀ ମାର୍ଗରେ ଅଲ୍ ଓଡ଼ିଶା ଜିପିଏଲ୍ ମିଶନ ଶକ୍ତି କର୍ମୀ ସଂଘର ଗଣଧାରଣା। 10 ଦଫା ଦାବି ନେଇ ଆନ୍ଦୋଳନ। 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର 9 ମାସର ଦରମା ପ୍ରଦାନ ଦାବି କରିଛି ସଂଘ। ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ସିଆର୍ପି, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର ଧାରଣାରେ ସାମିଲ ହୋଇଛନ୍ତି। କୌଣସି କାରଣ ନଥାଇ 9 ମାସର ଦରମା ବନ୍ଦ ଅଭିଯୋଗ ହୋଇଛି।
ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ଲୋୟର ପିଏମଜି ରାସ୍ତାରେ ଲଗାତାର ଦ୍ୱିତୀୟ ଦିନରେ ବିକ୍ଷୋଭ କରିଛନ୍ତି ପ୍ରାୟ 30,000 ମିଶନ ଶକ୍ତି ମହିଳା। ଶୀତ କାକରରେ ବସି ଦାବି ପୂରଣ ପାଇଁ ସ୍ୱର ଉଠାଉଛନ୍ତି।
ଗତକାଲି ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ରାଜଧାନୀ ଛାଡ଼ି ଯିବେ ନାହିଁ ବୋଲି ଜିଦ୍ ଧରିଛନ୍ତି ଆନ୍ଦୋଳନକାରୀ। ସେପଟେ ମିଶନ ଶକ୍ତି ମହିଳାଙ୍କର ଆନ୍ଦୋଳନକୁ ନେଇ ରାଜନୀତି ମଧ୍ୟ ତାତିଛି। ଦୁଇ ବିରୋଧୀ ଦଳ ବିଜେଡି ଓ କଂଗ୍ରେସର ବିଧାୟକ ଟିମ୍ ଆନ୍ଦୋଳନ ସ୍ଥଳରେ ପହଞ୍ଚି ମହିଳାମାନଙ୍କ ସହ ଆଲୋଚନା କରିଛନ୍ତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଆମକୁ ଏ ପ୍ରକାର ପରିସ୍ଥିତିରେ ଆଜି ଏ ଗଭର୍ଣ୍ଣମେଣ୍ଟ ସାର୍ ପକେଇ ଦେଇଛନ୍ତି।
9 ମାସର ବକେୟା ଦରମା ମିଳିନି। ରାଜଧାନୀ ରାଜରାସ୍ତାରେ ସରକାରଙ୍କୁ ହକ୍ ମାଗୁଛନ୍ତି ମିଶନ ଶକ୍ତିର ହଜାର ହଜାର ମହିଳା।
ଆଜି ଯଦି ଓଡ଼ିଶା ଆଗେଇ ଯାଇଛି କେବଳ
କୋହଭରା କଣ୍ଠରେ କହୁଛନ୍ତି, ଦରମା ମିଳୁନି, ପୂର୍ବ ସରକାର ଦେଇଥିବା ସ୍କୁଟିର କିସ୍ତି କେମିତି ସୁଝିବୁ? ସରକାର କଥା ନ ଶୁଣିବା ଯାଏଁ ରାସ୍ତାରୁ ହଟିବେ ନାହିଁ।
ଆଜି ବି ବ୍ୟାଙ୍କ ବାଲା ଫୋନ କରୁଛନ୍ତି, ସ୍କୁଟି ଲୋନର କିସ୍ତି 3 ମାସ ହେଲାଣି ଦେଇନ, କାହିଁ ଦେଇନ, କାହିଁକି ଦେଇପାରୁନ? 3 ମାସ ହେଲା ସ୍କୁଟି ଲୋନର କିସ୍ତି ଦେଇପାରୁନୁ। ଆମର ବି ସିବିଲ ଖରାପ ହେଇଯାଉଛି। ଭବିଷ୍ୟତରେ ବି ଆମେ ଯାଇ ଯଦି ବ୍ୟାଙ୍କରେ ଠିଆ ହବୁ ଖଣ୍ଡେ ଲୋନ ପାଇକି, ଆମ ସିବିଲ ଖରାପ ସକାଶୁ ଆମକୁ ଲୋନ ବି ଆଉ ମିଳିବନି। ଆମକୁ ଏ ପ୍ରକାର ପରିସ୍ଥିତିରେ ଆଜି ଏ ଗଭର୍ଣ୍ଣମେଣ୍ଟ ସାର୍ ପକେଇ ଦେଇଛନ୍ତି।
ବହୁତ କଷ୍ଟ ହେଉଛି ଆମ ପିଲା ଛୁଆ, ଆମ ଘର ଦ୍ୱାର, ଆଉ ସେ ବିଷୟ ନ କହିଲେ ଚଳେ। ଆମର ସେ କଥା କହିବା ପାଇଁ ତଣ୍ଟିରେ ଭାଷା ନାହିଁ। ବହୁତ ଦୁଃଖରେ ଆମେ ଚଳୁଛୁ। ବହୁତ ଗରିବ ଶ୍ରେଣୀର ମା ଆମେ, ଆଉ ଏଇ ଦରମାଟା ଆମେ ପାଇଲେ ଆମ ପରିବାର ଚଳଉଥିଲୁ।
ଭୁବନେଶ୍ୱର ଲୋୟର ପିଏମ୍ଜି ରାସ୍ତାରେ ଲଗାତାର ଦ୍ୱିତୀୟ ଦିନରେ ବିକ୍ଷୋଭ କରିଛନ୍ତି ଜିପିଏଲ୍ଏଫ୍ ସଂଘର ସଦସ୍ୟମାନେ। ଶୀତ କାକରରେ ବସି ରହିଛନ୍ତି, ଖାଇବା ପିଇବାର ଠିକ୍ ଠିକଣା ନାହିଁ। ସୋମବାର ସଂଘର ପ୍ରତିନିଧି ଦଳ ବିଭାଗୀୟ ସଚିବ ଶାଲିନୀ ପଣ୍ଡିତଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ କୌଣସି ଆଶ୍ୱାସନା ମିଳିଲା ନାହିଁ। ବକେୟା ଦରମା ପ୍ରଦାନ, ସ୍ଥାୟୀ ନିଯୁକ୍ତି, 5 ବର୍ଷିଆ ପଲିସି ଉଚ୍ଛେଦ, I card ପ୍ରଦାନ ଭଳି ପ୍ରମୁଖ ଦାବି ଉପରେ ସରକାର କୌଣସି ନିଷ୍ପତ୍ତି ନେଇପାରି ନଥିବା ଆନ୍ଦୋଳନକାରୀ କହିଛନ୍ତି।
ଆମେ କାଲିଠାରୁ ଆସିକି ରାଜରାସ୍ତାରେ ବସିଛୁ ଆଉ ଆମର 50,000ରୁ ଅଧିକ ମା ମାନେ କାଲି ରାତିରେ ବି ରହିଥିଲେ। ଆମର ସରକାରଙ୍କୁ ଆମର ଦାବି ଯେ ଆମର ଯେ 9 ମାସର ବକେୟା ଦରମା ଅଛି, ସେ ଦରମାଟାକୁ ଆମକୁ ପ୍ରଦାନ କରାଯାଉ।
ଆମର 60,000 ମା ରାଜରାସ୍ତାରେ ବସିଛନ୍ତି। ଆପଣ ଲିଖିତ ଆକାରରେ ଦେଲେ ଆମେ ଯାଇକି ମା ମାନଙ୍କୁ କହିବୁ, ମା ମାନେ ଉଠିକି ଯିବେ। କିନ୍ତୁ ମ୍ୟାଡ଼ାମ୍ କହିଲେ ଯେହେତୁ ଆସମିଲ ଚାଲିଛି ତ ଆମେ ଲିଖିତ ଆକାରରେ ଦେଇପାରିବୁ ନାହିଁ। ତ ଆଜ୍ଞା ଶୁଣନ୍ତୁ, ଯଦି ମ୍ୟାଡ଼ାମ୍ ଆମ 12 ଜଣଙ୍କୁ ଲିଖିତ ଆକାରରେ ଦେଇପାରିବେନି, ଆମେ 60,000 ମାଆଙ୍କୁ ଆସି କେମିତି ରାଜରାସ୍ତାରେ ଉଠେଇବୁ? ଆମେ ତ ପୁଣି ଗୋଟେ ସ୍ଥାୟୀ ଜବାବ ପାଇଲେ ତ ଉଠେଇବୁ।
ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନକୁ ନେଇ ରାଜନୀତି ବି ଜୋର ଧରିଛି। ସୋମବାର ଭଳି ମଙ୍ଗଳବାର ବିଜେଡି ବିଧାୟକଙ୍କ ପ୍ରତିନିଧି ଦଳ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ସମର୍ଥନ କରିଥିଲେ। ସେମାନଙ୍କ ସହିତ ମିଶି ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, 2 ଦିନ ହେବ ଆନ୍ଦୋଳନକାରୀ ମହିଳାଙ୍କ ସମସ୍ୟା ସମ୍ପର୍କରେ ବିଧାନସଭାରେ ଆଲୋଚନା ପାଇଁ ବିଜେଡି ଦାବି କରୁଛି, କିନ୍ତୁ ରାଜ୍ୟ ସରକାର ଏହା ଶୁଣୁନାହାନ୍ତି। ବିଜେଡି ଭଳି କଂଗ୍ରେସ ପ୍ରତିନିଧି ଦଳ ମଧ୍ୟ ଧାରଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ।
ଯେତେବେଳେ 10,000 ସ୍ତ୍ରୀ ଲୋକ ରାସ୍ତାରେ ବସିଛନ୍ତି, ତାଙ୍କ କଥା ଆମେ ଆଲୋଚନା କରିବା ନାହିଁ, ଅନ୍ୟ କଥା ଆଲୋଚନା କରି ଲାଭ କ'ଣ ହବ? 5 ବର୍ଷ ରିନ୍ୟୁଆଲ ପୁଣି କରିବା ପାଇଁ ସରକାରଙ୍କୁ କିଏ ମନା କରିଛି? ତାଙ୍କୁ ଦରମା ଦେବା ପାଇଁ କିଏ ମନା କରିଛି? ସରକାର ନ ଦେବା ପାଇଁ ଆଳ ଦେଖାଉଛନ୍ତି। ବିଭିନ୍ନ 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 ଆଳ ଦେଖାଇକି ମହିଳାମାନଙ୍କୁ ଅସୁବିଧାରେ ପକାଇବା ପାଇଁ ଏ ସରକାରଙ୍କର ଗୋଟେ ଆଳ।
କୋଉ ମହିଳା, କୋଉ ମା ତାର ଝିଅ, ତାର ଛୁଆ, ସ୍ୱାମୀ ଖାଇବା ଛାଡ଼ିକି ଗାଁରୁ, ବ୍ଲକରୁ, ପଞ୍ଚାୟତରୁ, ଗାଁରୁ, ପୁରା ଓଡ଼ିଶାରୁ ଆସିକି ରାସ୍ତାରେ ଶୋଇବ କି, ଗଡ଼ିବ କି? ସୁଭଦ୍ରା ଯୋଜନାରେ 833 ଟଙ୍କା ପାଇକି ତାଙ୍କର ରାସନ ଆଉ ଯେତିକି ବୃଦ୍ଧି ହେଇଛି, ଆଳୁ, ପିଆଜ ସବୁ ତାଙ୍କର ଖର୍ଚ୍ଚ ପୁରା ହେଇଯାଉଛି। ତାଙ୍କ ପାଇଁ ଗୋଟେ ଡିମାଣ୍ଡ ଅଛି, ତାଙ୍କର ଦରମା ଦିଆଯାଉ, ତାଙ୍କୁ କାମ ଦିଆଯାଉ।
ଗୋଟେ ପଟେ ଚାଲିଛି ବିଧାନସଭା, ଆଉ ଗୋଟେ ପଟେ ବିଧାନସଭାଠାରୁ ମାତ୍ର 200 ମିଟର ଦୂରରେ ଚାଲିଛି ଆନ୍ଦୋଳନ। ରାଜ୍ୟ ସରକାର ମିଶନ ଶକ୍ତି ମହିଳାଙ୍କର ସମସ୍ୟା ଶୁଣି ସମାଧାନ ନ କଲେ ଆଗକୁ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା କରାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗିରଫ ହେଲେ କୋଟିପତି ମହିଳା କିରାଣୀ ଦେବଯାନୀ କର। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା Khandagiri sub registrar officer junior clerk Debjani କରଙ୍କୁ ଗିରଫ କରି ତଦନ୍ତ ଆଗକୁ ନେଇଛି ଭିଜିଲାନ୍ସ। ଅଫିସରେ ରେଡ୍ ବେଳେ ଡ୍ରରୁ ମିଳିଥିଲା ନଗଦ 15 ଲକ୍ଷ ଟଙ୍କା। କାହିଁକି ଏତେ ଟଙ୍କା ପାଖରେ ରଖିଥିଲେ ଦେବଯାନୀ, ତାକୁ ନେଇ ସେ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ସେପଟେ ରାଜସ୍ୱ ମନ୍ତ୍ରୀ ଧମକ ଦେଇଛନ୍ତି ଯେ ଯିଏ ଦୁର୍ନୀତି କରିବ ସିଏ ଭିତରକୁ ଯିବ।
Bhubaneswar Khandagiri sub registrar officer ମହିଳା କିରାନୀ ଦେବଯାନୀ କର କେମିତି ନେଉଥିଲେ ଲାଞ୍ଚ? ତାଙ୍କ ଅଫିସ ଡ୍ରରୁ ଜବତ 15 ଲକ୍ଷ ଟଙ୍କାକୁ ନେଇ ଭିଜିଲାନ୍ସ ଚଳାଇଛି ତନାଘନା। ସନ୍ଦେହ ଘେରକୁ ଆସିଛନ୍ତି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର ଆଉ କିଛି ଅଧିକାରୀ। ମାତ୍ର 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଦେବଯାନୀ। ରେଡ୍ ବେଳେ ଅଫିସ ଡ୍ରରୁ ମିଳିଛି ଏସବୁ ବିଡ଼ା ବିଡ଼ା ଟଙ୍କା। କାହିଁକି ସରକାରୀ ଅଫିସ ଭିତରେ ଏତେ ଟଙ୍କା ରଖାଯାଇଥିଲା? ଏସବୁ ଟଙ୍କା କୌଣସି ଲାଞ୍ଚ ଟଙ୍କା ନୁହେଁ ତ? କାହା ପାଖକୁ ଯାଇଥାନ୍ତା ଏସବୁ 500 ଟଙ୍କିଆ ନୋଟ୍ ବିଡ଼ା? ଏ ସମ୍ପର୍କରେ ଦେବଯାନୀ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନଥିବା କହିଛନ୍ତି ଭିଜିଲାନ୍ସ ଅଧିକାରୀ।
ଟ୍ରାପ୍ ଲେ କରିଥିଲୁ, କାଲି ସକ୍ସେସଫୁଲି ଟ୍ରାପ୍ ଲେ ହେଲା। 20,000 ଟଙ୍କା ଲାଞ୍ଚ ମାଗୁଥିଲା ବେଳେ ନେଲା ବେଳେ ଦେବଯାନୀ କରଙ୍କୁ ଆମେ ଧରିଥିଲୁ। ତା ପରବର୍ତ୍ତୀ ସମୟରେ ଆମେ ଅଫିସକୁ ସର୍ଚ୍ଚ କରିଲୁ। ସର୍ଚ୍ଚ ସମୟରେ ତାଙ୍କ ଅଫିସରୁ 15,08,550 ଟଙ୍କା ସିଜ୍ କରାହେଇଥିଲା। ସିଜ୍ ସମୟ ବେଳକୁ ତାଙ୍କ ପାଖରେ ଯେଉଁ ଡକୁମେଣ୍ଟ ଥିଲା, ସେଇ ଆଧାରରେ ସେମାନେ କୌଣସି ସାଟିସ୍ଫାକ୍ଟୋରୀ ଆନ୍ସର୍ ଦେଇପାରିଲେ ନାହିଁ ଯେ ଏତେ ପଇସା ତାଙ୍କ ପାଖରେ କେଉଁଠୁ ଆସିଲା।
ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଖଣ୍ଡଗିରିରୁ ଦୁର୍ନୀତିଖୋରଙ୍କ ବିରୋଧରେ ଆକ୍ସନ ପ୍ରକ୍ରିୟା ଆରମ୍ଭ ହେଲା। ଆଗକୁ ସମସ୍ତେ ସଚେତନ ହୋଇଯାଆନ୍ତୁ। ବାହାରେ ଜଗିଛି ଭିଜିଲାନ୍ସ, ଯିଏ ନେବ ସିଏ ଯିବ। ଦେବଯାନୀ କର ନିଜ ପାଇଁ ଲାଞ୍ଚ ନେଉଥିଲେ ନା ଆଉ କାହା ପାଇଁ ଯୋଗାଡ଼ କରୁଥିଲେ ତାର ତଦନ୍ତ କରାଯାଉଛି। ସବ୍ ପ୍ଲଟ୍ କାରବାର ଉପରେ ରୋକ ଲାଗିଥିଲେ ମଧ୍ୟ ତାହା କେମିତି ଚାଲିଥିଲା ବିଭାଗ ତାର ଛାନଭିନ କରୁଛି। ଆଗକୁ ଜମି କିଣାବିକାକୁ ସମ୍ପୂର୍ଣ୍ଣ କ୍ୟାସଲେସ୍ କରିବାକୁ ଯୋଜନା କରାଯାଉଛି। ଏହାଦ୍ୱାରା ଲାଞ୍ଚ କାରବାରକୁ ରୋକାଯାଇପାରିବ ବୋଲି ମନ୍ତ୍ରୀ କହିଛନ୍ତି।
ପ୍ରକୃତରେ ସେ ପଇସା ନା ଏଇଟା ବି ଲାଞ୍ଚର ପଇସା, ସେ ବାବଦରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ମଧ୍ୟ ତଦନ୍ତ କରୁଛି। ଯେ ଯେଉଁ ନିର୍ଦ୍ଦିଷ୍ଟ କିରାଣୀ ଧରା ପଡ଼ିଲେ ଲାଞ୍ଚ ନଉ ନଉ, ପ୍ରକୃତରେ ସେ ଲାଞ୍ଚଟା ନିଜେ ନେଉଥିଲେ ନା ସେ ଲାଞ୍ଚଟା ଅନ୍ୟ କାହା ପାଇଁ ଉଦ୍ଦିଷ୍ଟ ଥିଲା, ପୁରା ଜମି କିଣା ବିକାଟାକୁ କ୍ୟାସଲେସ୍ କରିବାର ବାବଦରେ ମଧ୍ୟ ଅଧ୍ୟୟନ କରିବା ପାଇଁ କୁହାହେଇଛି। ତାର ତ ଉଦାହରଣ ଆରମ୍ଭ କଲୁ ଆମେ ଖଣ୍ଡଗିରିରୁ, ଯେଉଁ ଉଦାହରଣ ଖଣ୍ଡଗିରିରୁ ଆରମ୍ଭ ହେଲା, ବାକି ସମସ୍ତେ ସଚେତନ ହୋଇଯାଆନ୍ତୁ। ଭିଜିଲାନ୍ସ ବାହାରେ ଅପେକ୍ଷା କରିଛି, ଯିଏ ନେବ ସେ ଯିବ।
ସୂଚନା ମିଳୁଛି ଯେ କେବଳ ଦେବଯାନୀ ନୁହନ୍ତି, ଜବତ ଟଙ୍କା ସହ କିଛି ଉପରିସ୍ଥ ଅଧିକାରୀଙ୍କ ଲିଙ୍କ ଥିବା ଭିଜିଲାନ୍ସ ସନ୍ଦେହ କରୁଛି। ଗିରଫ ଦେବଯାନୀଙ୍କୁ ରିମାଣ୍ଡରେ ଆଣି ଲାଞ୍ଚ ନେଟୱାର୍କର ପର୍ଦ୍ଦାଫାଶ କରିବାକୁ ଯୋଜନା କରିଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।